ପ୍ରଦର୍ଶନ ଆଳରେ ଏଠି ଲୋକଙ୍କୁ ହଇରାଣ କରୁଛି।
ଜନସାଧାରଣ ସ୍ୱତଃ ପ୍ରବୃତ୍ତ ଭାବରେ ଆସିଛନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ଆମ ଅଞ୍ଚଳ କଥା କହୁଛି। ଆମେ ଯେତେବେଳେ ଜାଣିଲୁ, ଲୋକମାନେ ମଧ୍ୟ ଜାଣିସାରିଥିଲେ ଏବଂ ସିଏ ସ୍ୱତଃ ପ୍ରବୃତ୍ତରେ ମାରି ଆସିଛନ୍ତି, ନହେଲେ ଏତେ ଜନସମାଗମ ହେଇପାରିବନି।
ମୁଖ୍ୟମନ୍ତ୍ରୀଙ୍କୁ ୟା ପୂର୍ବରୁ ଜାତିସଂଘର ମାନ୍ୟତା ମିଳିସାରିଛି। ଏବେ ଜୀବନବ୍ୟାପୀ ସାଧନା ପାଇଁ ଏ ପୁରସ୍କାର। ବୋଧହୁଏ କୌଣସି ବର୍ତ୍ତମାନର ଭାରତରେ କୌଣସି ମୁଖ୍ୟମନ୍ତ୍ରୀ ଏତେ ବର୍ଷ ନିରଙ୍କୁଶ ଶାସନ କରିବା କଷ୍ଟ।
25 ବର୍ଷ ଧରି ନିରନ୍ତର ସେବା ଓଡ଼ିଶାବାସୀକି ଯୋଗାଇ ଦେଉଛନ୍ତି ଏବଂ ତାଙ୍କର ଯୋଉ ନିଷ୍ଠା, ତ୍ୟାଗ, ସାଧନା, ସେଇଥିପାଇଁ ଜନସାଧାରଣ ତାକୁ ଅତ୍ୟନ୍ତ ଭଲ ପାଉଛନ୍ତି। ଏବଂ ସିଏ କହୁଛନ୍ତି, ଓଡ଼ିଶାବାସୀ ମୋ ପରିବାର। ଓଡ଼ିଶାର ପ୍ରତ୍ୟେକ ପରିବାର କହୁଛନ୍ତି, ନବୀନ ବାବୁ ଆମ ପରିବାର ସଦସ୍ୟ। ଏ ଯୋଉ ଭାବନା, ଏ ଯୋଉ ଭାବଧାରା, ଏ ରାଜନୀତିରେ ବିରଳ।
ଆଜ୍ଞା, ଆଉ ଗୋଟେ କଥା, ପ୍ରଧାନମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ତାଙ୍କୁ ଭଲ ମୁଖ୍ୟମନ୍ତ୍ରୀ ଭାବେ, ପ୍ରଶାସକ ଭାବେ କହିଛନ୍ତି, କିନ୍ତୁ ତାଙ୍କ ଦଳର ନେତାମାନେ ଏହାକୁ ଭିନ୍ନ ଚକ୍ଷୁରେ ଦେଖୁଛନ୍ତି।
ଯାହା ସତ୍ୟ ତାହା ସତ୍ୟ, ଦିବାଲୋକ ପରି ସତ୍ୟ। ତେଣୁକରି ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାହା ଅକ୍ଷର ଅକ୍ଷର ସତ୍ୟ। କାହିଁକିନା ନବୀନ ବାବୁ ଏଇ ଯୋଉ ଏ ଛୋଟ ରାଜନୀତି ଭିତରେ ନଥାନ୍ତି। ତାଙ୍କର ଇଚ୍ଛା ଓଡ଼ିଶାର ଉନ୍ନତି, ସମଗ୍ର ଭାରତବର୍ଷର ଅଗ୍ରଣୀ ରାଜ୍ୟ, ପୃଥିବୀରେ ଏକ ବିକଶିତ ରାଜ୍ୟରେ ପରିଣତ।
ଶୁଣୁଥିଲେ ବରିଷ୍ଠ ନେତା ପୂର୍ବତନ।